ନିର୍ଦ୍ଦିଷ୍ଟ ଅବଧି ଭିତରେ ଶେଷ ହେବ ଅଟକି ରହିଥିବା ସମସ୍ତ ଐତିହ୍ୟ ପ୍ରକଳ୍ପ। ପୁରୀ ଜିଲ୍ଲା ଅନ୍ତର୍ଗତ ଐତିହ୍ୟ ପ୍ରକଳ୍ପର ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକଳ୍ପକୁ ନେଇ ମାନସ ମନ୍ଥନ। ପୁରୀ, କୋଣାର୍କ ଓ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଅଟକିଥିବା ପ୍ରକଳ୍ପ କାମ ଖୁବ୍ଶୀଘ୍ର ଶେଷ ହେବ। ଏନେଇ ଏକ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇଛି। ପୁରୀ ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ଜିଲ୍ଲାର ବିଧାୟକମାନେ ଉପସ୍ଥିତ ରହି କିଭଳି କାମକୁ ତ୍ୱରାନ୍ୱିତ କରାଯିବ ସେ ନେଇ ସମୀକ୍ଷା କରାଯିବ, ରୂପରେଖ ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଓ ସଚିବମାନଙ୍କ ଉପସ୍ଥିତିରେ ଗ୍ରାଉଣ୍ଡରେ ସମସ୍ତ ପରୀକ୍ଷା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପିପିଲିଠାରେ ଚାନ୍ଦୁଆ ହବ୍ ପାଇଁ ଜମି ଚିହ୍ନଟ, ଶ୍ରୀମନ୍ଦିରର 75 ମିଟର ମଧ୍ୟରେ ମଠ ଓ ମନ୍ଦିର ମରାମତି ଏବଂ ନବୀକରଣ, 18 ନଳା ଐତିହ୍ୟ ପ୍ରକଳ୍ପ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ କୋଠା ଓ ରଘୁନନ୍ଦନ ପାଠାଗାର ନିର୍ମାଣ, ଶ୍ରୀଗୁଣ୍ଡିଚା ମନ୍ଦିରର ରୋଷଘର ଓ ପାରିପାର୍ଶ୍ୱିକ ବିକାଶ, ପ୍ରମୋଦ ଉଦ୍ୟାନର ବିକାଶ, କୋଣାର୍କ ଐତିହ୍ୟ ଅଞ୍ଚଳ ବିକାଶ ପ୍ରକଳ୍ପ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଉପରେ ଆଲୋଚନା ଓ ସମୀକ୍ଷା ଶେଷ ହୋଇ ରୂପରେଖ ପ୍ରସ୍ତୁତ ହୋଇଛି।
ଆଜି ପୁରୀରେ ପୁରୀ, କୋଣାର୍କ ଏବଂ ବିଭିନ୍ନ ବେସ୍ କରି ଆଜି ବିଭିନ୍ନ ଐତିହ୍ୟ ପ୍ରକଳ୍ପର ସମୀକ୍ଷା ହେଇଛି। ମାନ୍ୟବର ପୂର୍ତ୍ତ, ଆଇନ, ଅବକାରୀ ମନ୍ତ୍ରୀ ଉପସ୍ଥିତ ଥିଲେ, ବିଧାୟକମାନେ ପୁରୀ ଜିଲ୍ଲାର ଉପସ୍ଥିତ ଥିଲେ, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ବି ଉପସ୍ଥିତ ଥିଲେ, ସବୁ ଡିପାର୍ଟମେଣ୍ଟର ସେକ୍ରେଟାରିଜ ମାନେ ଥିଲେ ଏବଂ ଯେଉଁମାନେ ଏକ୍ଜିକ୍ୟୁଟାଣ୍ଟ, ଯେଉଁମାନେ ଅଫିସର, ସେମାନେ ବି ଥିଲେ। ବହୁତ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଲା। ବହୁତ ଜଲ୍ଦି ଅଟକି ଯାଇଥିବା ବିଭିନ୍ନ ଐତିହ୍ୟ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରାଯିବ, ଗୋଟେ ଟାଇମ୍ ବାଉଣ୍ଡ ସମୟ ଅବଧି ଭିତରେ ସମ୍ପୂର୍ଣ୍ଣ ହେବ, ତାର ହିଁ ରୂପରେଖା ଆଜି ତିଆରି ହେଲା। ଦେଖନ୍ତୁ, କିଛି ପ୍ରୋଜେକ୍ଟକୁ ରିଭ୍ୟୁ କରାଯାଇଛି, କିଛିକୁ ସମ୍ପୂର୍ଣ୍ଣ କରିବା ପାଇଁ ଦିଆଯାଇଛି। ବହୁତ ଜଲ୍ଦି ଆପଣମାନଙ୍କୁ ବି ଡିପାର୍ଟମେଣ୍ଟ ତରଫରୁ ଜଣାଇ ଦିଆଯିବ। ସବୁ ଐତିହ୍ୟ ଭିତରେ ଗୁଣ୍ଡିଚା ମନ୍ଦିର ବି ଅଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।